ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେଁ ମୋର୍ ବ୍ଲଗ୍କେ। ଆଉ ଏଇଟା ଆଜି ଦିନ ହଉଛି ସୋମବାର ଆଉ ତାରିଖ ହଉଛି 8। ତ ଆଜକା ସକାଳୁ ଏଇଟା ମୁଇଁ ଆମ୍ବିଲ ରାନ୍ଧମି। ତ ସବୁ ପନିପରିବା କାଟି ଦେଇଛେଁ, ଜହ ପନିପରିବା ନାଇଁ ଥାଇ, ତ ମାଖନ୍, ବାଇଗଣ ଆଉ ଆମର ମୂଲା ଦେଇକିରି ମୁଇଁ ରାନ୍ଧୁଛେଁ ଆମ୍ବିଲ। ଆଉ ଦହି ଆମ୍ବିଲ ରାନ୍ଧମି, ଆଉ ଦହି ଆମ୍ବିଲ ଟିକେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ପାତଲଘଣ୍ଟା ସେଥି ଦଉଛେଁ, 4ଟା ବାଗି ଦଉଛେଁ। ସବୁଟାକେ କାଟିକିରି ପହେଲା ସିଆଡ଼େ ମୁଇଁ କଢ଼େଇରେ ପାତଲଘଣ୍ଟାକେ ସନ୍ତୁଲି ଦେମି ଆଉ ପ୍ରେସର୍ରେ ପାଏନ୍ ଟିକେ ଦେଇ ଦେଇଛେଁ, ଟିକେ ଗରମ ହେଲେ ପରିବାକେ ପକାମି। ଆଉ ମୁଇଁ ପ୍ରେସର୍ରେ ଏକା ବନେଇ ଦେସି, କାଁ ହେଲା ଯେ ଗ୍ୟାସ୍ ଟିକେ କମ୍ ସର୍ବା ବୋଲି। ତ ପରିବାକେ ଦେଇଦେଲି, ସେଥି ଦେଇ ଦଉଛେଁ ନୁନ୍, ତାପରେ ହଳଦୀ ପାଉଡ଼ର ଦେଇ ଦଉଛେଁ। ଏଟା ରଖିଦେମି, 2ଟା ବାଗି ସିଟି ଆସିବାକି ମୁଇଁ ତାପରେ କାଢ଼ିଦେମି। ଆଉ ଇଆଡ଼େ ମୁଇଁ ପାତଲଘଣ୍ଟା ଆରୁ କଡ଼ିକେ ଭାଜିଦେମି କଢ଼େଇରେ। କାହିଁଲେ ମୁଇଁ ଭଲକି ଦେଖେଇ ନାଇଁ ପାରବାର୍, କାହିଁଲେ ହରବର ତରବର ରନ୍ଧା ବଢ଼ା ବା ସେ ବାବୁ ଫେର୍ ଖାଇକିରି ଯିବା, ଦୁଇ ଆଡ଼ୁ କଲା ବେଲକେ ଟିକେ ଦେଖେଇ ନାଇଁ ହେବାର୍ ପୁରା ଭାବେ। ତ ଥରେ ତ ସେୟାର କରିଥିଲି, ତ ସେଥିର୍ଲାଗି। ଆଉ ଏଇଟା ମୁଇଁ ଦହିରେ ବେସନ 2 ଚାମଚ ବାଗିର୍ ଗୁଲି ଦେଇଛେଁ, ଆଉ ତାପରେ ପରିବା ସିଝିଗଲା କି ସେଥି ମୁଇଁ ଦେଇ ଦଉଛେଁ। ଆଉ ଏଟାକେ ଭଲ୍ କରି ପାଏନ୍ ଟିକେ ଦେଇକିରି ଏଟାକେ ଫୁଟବାର୍କେ ଦେମି। ଆଉ ସିଆଡ଼େ କଢ଼େଇରେ ବସିଛେ ପାତଲଘଣ୍ଟା ଆଉ କଡି ଭାଜିକି ପାତଲଘଣ୍ଟା ଦେଇ ଦେଇଛେଁ, ଆଉ ସେଟା ସିଝିଗଲାନ ବି। ଆଉ ଟିକେ ବି ପାତଲଘଣ୍ଟାରେ ନୁନ୍ ଦେଇ ଦଉଛେଁ ବେଲେ ସେଠି ଭେଦିଯିବା ଟିକେ। ଆଉ ଇଆଡ଼େ ପାଏନ୍ ଟିକେ ଦେଲି, ତ ସେ ଅନୁସାରେ ଫେର୍ ଟିକେ ନୁନ୍ ଦେଇ ଦଉଛେଁ ଆମ୍ବିଲରେ। ଆଉ ଆମ୍ବିଲ୍ ଥି ମିର୍ଚା ପାଉଡ଼ର ଟିକେ ବି ଦେଇ ଦଉଛେଁ, ଟିକେ ରାଗ ରାଗ କଲେ ଭଲ୍ ଆସି। ଆଉ ବେସନ ଦିଆ ହେଇଛେ ବେଲେ ମିର୍ଚା ତ ବଟା ନାଇଁ ହେବାର୍, ଆଉ ଚାଉଲ୍ ବଟାରେ କଲେ ଟିକେ ଲେସୁନ୍ ମିର୍ଚା ବାଟିଲେ ଟିକେ ବି ସେଟା ବି ଗୋଟେ ପ୍ରକାର ଭଲ୍ ଲାଗ୍ସି। ତ ମୁଇଁ ବେସନ ଦେଇକିରି କରୁଛେଁ ଏଇଟା। ତ ଦେଖୁନ୍, ପାତଲଘଣ୍ଟା ବି ସିଝିଗଲାନ, ତ ଆମ୍ବିଲ୍ ବି ମୁଇଁ ଦେଇ ଦଉଛେଁ। ଆଜି ପାତଲଘଣ୍ଟାକେ ମୁଇଁ କଢ଼େଇରେ ସିଝେଇକିରି ପରଜିକିରି ମୁଇଁ ଦଉଛେଁ ଏଇଟା, ନହେଲେ ପରିବା ସାଙ୍ଗେ ପାତଲଘଣ୍ଟା ବି ଦେଇଦେସି ଦିନେ ଦିନେ ଆମ୍ବିଲ୍ ରାନ୍ଧିଲେ। ତ ଆଉ ଆମ୍ବିଲ୍ ବି ମୋର୍ ହେଇ ଆସିଲାନ, ଆଉ ସେଟା ପରଜିକିରି ଦେଇଦେଲି। ଏଇଟା ମୁଇଁ ଟିଫିନ୍ ଲାଗି ଆଲୁ ଆଉ ବାଇଗଣ ଟିକେ ସନ୍ତୁଲି ଦଉଛେଁ, ବାବୁ ଖାଇବା ନେଇକିରି ବି ଯିବା ଆଉ ଆମେ ବି ଟିଫିନ୍ରେ ଖାଇମୁ। ତ ଏଥି ନୁନ୍ ହଳଦୀ ଦେଇଦେଲି, ମିର୍ଚା ପାଉଡ଼ର ଦେଇଦେଲି ଆଉ ଧନିଆ ପାଉଡ଼ର ବି ସେଥି ଦେଇ ଦଉଛେଁ। ଆଉ ସବୁ ମିଶେଇକିରି ମୁଇଁ ଏଟାକେ ସନ୍ତୁଲି ଦଉଛେଁ ଖାଲି ସାଦା ଏମିତି। ଆଉ ଏନ୍ତା ସନ୍ତୁଲିଲେ ସମସ୍ତେ ଭଲ୍ ପାଏସନ୍, ଖାଏସନ୍। ଆଉ ପରଟା ହଉ, ପୁରୀ ହଉ କି ରୁଟି ହଉ, ଭଲ୍ ଲାଗ୍ସି। ତ ଆଉ ସନ୍ତୁଲା ବି ଆମର୍ ହେଇଗଲାନ, ବାବୁ କେ ବି ଦେଇ ଦଉଛେଁ, ଖାଇ ବସଲାନ। ତ ଇଆଡ଼େ ମୁଇଁ ଟିଫିନ୍ ବନାମି। ତ ଅଟା ବି ଚିଟକିଲାଟା ଥିଲା ବେଲେ ସେଟାକେ ମୁଇଁ ପୁରୀ ଛାନି ଦଉଛେଁ। ହରବର ତରବର କଲେ ଅଟା ମାନେ ଲଟକି ଯାଏସି ବି ଟିକେ। ଆଉ ସବୁଟାକେ ପହେଲା କରି ମୁଇଁ ବେଲି ଦେମି, ତାପରେ ମୁଇଁ ଛାନ୍ମି। ଆଉ ମୋର୍ ବେଲା ସରିଗଲା କି ମୁଇଁ ଦେଖୁନ୍ ସବୁଟାକେ ପୁରୀକେ ଲାଲ୍ ଲାଲ୍ କରି ସବୁ ଛାନି ଦଉଛେଁ।
ଆଉ ସବୁ କାମ ସରିଲା ପରେ ମୁଇଁ ଆଜିକା ଫ୍ରିଜ୍ ଟିକେ ବି ସଫା କର୍ମି ଭାବୁଛେଁ। ମୋର୍ ଫ୍ରିଜ୍ ବହୁତ ମଇଲା ହେଇଛେ। ବେଲେ ଆଜି ପନିପରିବା ବି ଅନା ହେଇଛେ, ତ ପଛେ ରଖ୍ମି ଭାବିଛେଁ। ଆଉ ପହେଲା ଫ୍ରିଜ୍କେ ସଫା ଟିକେ କରିଦେମି। ଆଉ ଏଇଟା ସମକୁ ବଟେଇ ସାରିଲା ପରେ ଏଇଟା ସାମାନ ମାନେ ଆନିଛନ୍, ତ ଯେତ୍କି ଯେତ୍କି ଆନିଛନ୍ ସବୁକେ ରଖିଦଉଛେଁ। ଆରୁ ଏଇଟା ପନିପରିବା ଫେର୍ ଆନିଛନ୍, ବେଲେ କମ୍ କମ୍ ଆନୁଛନ୍, ଖାଇବାର୍ ଲୋକ୍ ତ ଜହ ନାଇଁନ, ବେଲେ କମ୍ କମ୍ ଆନବ ବୋଲସି, ନହେଲେ ଗଦା ଗଦା ଆନି ହେଲେ ଟିକେ ରାନ୍ଧି ବି ନାଇଁ ହୁଏ ଆଉ ଖରାପ ବି ହେଇଯାଏସି। ଆଉ ମୁଇଁ ଏଇଟା ପୋକ୍ ପୁକା କେ ଦେଖିଦେସି ଆଉ ଫିର୍ ଏନ୍ତା ବାଛିକିରି ମୁଇଁ ରଖିଦେସି। ଆଉ ଏନ୍ତା ଗୁଟା କରି ମୁଇଁ ନାଇଁ ରଖେ କେନ୍ସିଟା। ବନ୍ଧାକୋବିର ପତର୍ ଗୁଡ଼ା ଉପର ଉପରଟା ଅଲଗେଇ ଦେସି, ମଇଲା ଯେନ୍ଟା ଥିସି। ବେଲେ ଆଉ ଏଇଟା ଫୁଲକୋବି ବି ବାଛିକିରି ରଖିଦେସି ଫ୍ରିଜ୍ରେ। ଆଉ ମୁଇଁ ଶାଗ୍ ଡାଲ୍ ବି ଆନିଥିବି, ରଖ୍ବାର୍ ଥିବା ବେଲେ ବି ହେନ୍ତା ଗୁଟ୍ ଗୁଟ୍ କରି ବାଛି ଦେସି, ରଖ୍ସି। କାଁ ହେଲା ଯେ ବେଲେ ଥରେ ମୋର୍ ସାଙ୍ଗ୍ର ହେନ୍ତା ଘରେ ହେନ୍ତା ହେଇଥିଲା, ଶୁନିଥିଲି। ତାକର୍ ମା ହେନ୍ତା ବିଡ଼ା ରଙ୍ଗୁ ହେନ୍ତା ଭାଜି ଶାଗ୍ କି କେଁ ଶାଗ୍ ଆନିଥିଲେ, ବିଡ଼ା ରଙ୍ଗୁ ରଖିଦେଇଥିଲେ ଫ୍ରିଜ୍ନୁ। ବେଲେ ସେ ବିଡ଼ା ଭିତରେ କାଣା କି କଲେତ୍ ସାପ୍ଟେ ପରି ଛୋଟ୍ଟେ ଗୁଟେ ଥିଲା। ବେଲେ ସେ କଲେତ୍ ସାପ୍ଟା କେନ୍ତା ହେଇଛେ କେନ୍ତା କରି ଯେ ତାକର୍ ଗୁରସ୍ ଥି ପଡ଼ିଯାଇଥିଲା। ବେଲେ ହେନ୍ତା ଇନସିଡେଣ୍ଟ ହେଇଥିଲା ଥରେ କହିଥିଲେ। ବେଲେ ହେ ଦିନଠାନୁ ମତେ ଟିକେ ବହୁତ ଡର୍ ଲାଗ୍ସି। ଆମର୍ ସ୍କୁଲ୍ ଟାଇମ୍ର କଥା ଏଇଟା। ତ ମୁଇଁ ସେ ଦିନଠାନୁ ମୁଇଁ ଫ୍ରିଜ୍ରେ କେନ୍ସି ଜିନିଷ ମେଲା ନାଇଁ ରଖେଁ। ଆଉ କିଏ ରଖିଥିବେ ବେଲେ ଦେଖ୍ମି ବେଲେ ବି କହେସିଁ ଢାପିକି ରଖ୍ବ ବୋଲି। ତ ହେନ୍ତା କଥା ଏ। ତ ଏଇଟା ଦେଖୁନ୍, ମୁଇଁ ଫ୍ରିଜ୍କେ ସଫା କରିସାରିଦେଲିନ। ମୋର୍ ଫୋନ୍ଟା କାଁ ହେଲା ଯେ ଟିକେ ବନ୍ଦ ବି ହେଇଯାଉଥାଏ, ବେଲେ ପୁରା ଭାବେ ନାଇଁ ହେଇପାରିନ। ଆଉ ଏଇଟା ସେ କଲିଂ ଦେଇକିରି ସବୁଆଡ଼େ ଟିକେ ସଫା କରିଦଉଛେଁ। ଫ୍ରିଜ୍ର ସବୁଆଡ଼େ ସଫା କରିଦଉଛେଁ, କବାଟ ମାନେ ବି ଟିକେ ସଫା କରିଦେମି। ଆଉ ପୁରା ଭଲ୍ କରି ସଫା କରିଦେଲେ ଟିକେ ସୁନ୍ଦର ଦିଶସି, ଭଲ୍ ଲାଗ୍ସି ବି। ଆଉ ସବୁ କାମ ସରିଲା ପରେ ବାସନ ଗୁଡ଼ା ଦୁଇଟା ପଡ଼ିଛେ, ତ ମାଜି ଦଉଛେଁ। ଆଉ ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କର୍ମି। ଆଉ ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବେ ଆଉ ଲାଇକ୍ ଟିକେ କରବାର୍ ଲାଗି ନାଇଁ ଭୁଲବେ। ଆଉ ସବସ୍କ୍ରାଇବ୍ ବି ଟିକେ ଯେନ୍ମାନେ ନୂଆ ଅଛନ୍ କରିଦେବେ। ତ ଦେଖୁନ୍, ମୁଇଁ ସବୁ ବାସନ କୁସନ ବି ସବୁ ସାରିଦେଲି, ମୋର୍ କାମ ବି ସରିଲା। ତ ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ, ରହିଲି, ବାଏ ବାଏ।